ରକ୍ତରଞ୍ଜିତ ହେଲା ରେଳ ଧାରଣା। ରାଜଧାନୀ ଏକ୍ସପ୍ରେସ ଧକ୍କାରେ 8 ହାତୀ ମୃତ। ଆସାମ ହୋଜାଇ ଜିଲ୍ଲାର ଯମୁନା ସୁଖରେ ଭୟାବହ ଦୁର୍ଘଟଣା। ହାତୀକୁ ଧକ୍କା ଦେଇ ଟ୍ରାକ୍ରୁ ଖସିଲା ଇଞ୍ଜିନ୍ ଓ 5 ବଗି। ଦୁର୍ଘଟଣାସ୍ଥଳରେ ହାତୀ କରିଡରରେ ନଥିବା ରେଳବାଇର ସୂଚନା। ରେଳଧାରଣା ପାର ବେଳେ ହାତୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସିରିଆରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଅପରେସନ ହକ୍ ଆଇରେ ଆଇଏସ୍ର 70 ଆଡ୍ଡା ଧ୍ୱଂସ। F-15 eagle, A-10 ଯୁଦ୍ଧ ବିମାନ ସହ ଆପାଚି ହେଲିକପ୍ଟରରୁ ବର୍ଷିଲା ବୋମା। ମାଟିରେ ମିଶିଲା ଆତଙ୍କବାଦୀଙ୍କ ଅସ୍ତ୍ର ଭଣ୍ଡାର, କାର୍ଯ୍ୟାଳୟ ଓ ଟ୍ରେନିଂ ସେଣ୍ଟର। ଡିସେମ୍ବର 13 ଆଟାକ୍ର ପ୍ରତିଶୋଧ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆସାମକୁ ପୂର୍ବ ପାକିସ୍ତାନ କରିବାକୁ ଚକ୍ରାନ୍ତ ହୋଇଥିଲା। ଗୁଆହାଟୀରୁ କଂଗ୍ରେସକୁ ଟାର୍ଗେଟ କଲେ ମୋଦି। ଆସାମ ଏବଂ ଉତ୍ତର ପୂର୍ବର ବିକାଶ କଂଗ୍ରେସ ସରକାର ବେଳେ ନଥିଲା, ବରଂ ପୂର୍ବ ପାକିସ୍ତାନର ଅଂଶ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ସେପଟେ ଗୁଆହାଟୀରେ ପ୍ରଥମ ନେଚର ଥିମ୍ ଏୟାରପୋର୍ଟ ଟର୍ମିନାଲ ଉଦ୍ଘାଟିତ। ପୁଣି ପାକିସ୍ତାନରେ ବଡ଼ ହଟଚମଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପତ୍ନୀ ବୁସରା ବିବିଙ୍କୁ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ତୋଷାଖାନା ଦୁର୍ନୀତି ମାମଲାରେ ଦଣ୍ଡାଦେଶ କଲେ ସ୍ପେଶାଲ କୋର୍ଟ। କଙ୍ଗାରୁ କୋର୍ଟଙ୍କ ରାୟ କହିଲା ଇମ୍ରାନଙ୍କ ପିଟିଆଇ। 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି ପିଟିଆଇ ମୁଖ୍ୟ। ରାୟ ସହ ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ବଢ଼ିଲା ସଙ୍କଟ। 13 ବର୍ଷ ଧରି କୋମାରେ ଥିବା ଯୁବକଙ୍କୁ ଜୀବନ ନା ମୃତ୍ୟୁ? ଇଚ୍ଛା ମୃତ୍ୟୁ ମାମଲାରେ ଜାନୁଆରୀ 13ରେ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। ଅଭିଭାବକଙ୍କ ମତାମତ ସହ ମେଡିକାଲ ବୋର୍ଡ ରିପୋର୍ଟର ତର୍ଜମା କରିବେ ଖଣ୍ଡପୀଠ। ପୂର୍ବରୁ ଦୁଇ ଦୁଇଥର ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବେଦନଶୀଳ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଉପରେ ନଜର। 2026 ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ଖରାପ ପ୍ରଦର୍ଶନ ପାଇଁ ବାଦ୍ ପଡ଼ିଲେ ଗିଲ୍। ଇଶାନ କିଷାନଙ୍କ ସରପ୍ରାଇଜ ଏଣ୍ଟ୍ରି। କମାଣ୍ଡ ଧରିବେ ସୂର୍ଯ୍ୟକୁମାର ଯାଦବ। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ରିଙ୍କୁ ସିଂ ଓ ୱାଶିଂଟନ ସୁନ୍ଦର ସାମିଲ।